ଯାହା ହଉ, ଏଜେ ମାନିନୀଙ୍କ ସତ ଏବେ ସମସ୍ତେ ଜାଣିଗଲେ। ଦେବଯାନୀ ମାଙ୍କ କାମ ବି ହେଇଗଲା।
ମାନିନୀ ମା, ଏଜେ ଆପଣ ଦି ଜଣ ଏତେ ବଡ଼ ସତ କଥା ଆମମାନଙ୍କୁ ଲୁଚେଇଥିଲେ।
ଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କ ଜୀବନରେ ଯଦି ଏମିତି ସିଚୁଏସନ୍ ଆସିଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ? ଆପଣ କ'ଣ ସେଇଠି ସତ କହିପାରିଥାନ୍ତେ?
ଜ୍ଞାନ ବାବୁ, ଏଜେ ମାନିନୀଙ୍କ କଥା ଛାଡ଼ନ୍ତୁ, ଆପଣ ତ ଏ କଥା ସବୁ ଆଗରୁ ଜାଣିଥିଲେ। ଆପଣ ଯଦି ଜେଜେମାଙ୍କୁ ଜଣେଇ ଦେଇଥାନ୍ତେ, ତାହେଲେ ଜେଜେମାଙ୍କୁ ଏତେ ବଡ଼ ସକ୍ ଲାଗିନଥାନ୍ତା।
ଜେଜେମା, ଜେଜେମା, କଣ ହେଲା? ଜେଜେମା, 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 ଜେଜେମା,
ମା, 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 ପ୍ଲିଜ ମା, ଆଖି ଖୋଲ ମା।
ମା, କଣ ହେଲା ଆପଣଙ୍କର? ମା, ମା, ଆଖି ଖୋଲନ୍ତୁ।
ଜେଜେମା, ଜେଜେମା, କଣ ହେଇଗଲା? ଅପା, ଏ ଜେଜେମା ପୁଣି ଥରେ ବେହୋସ ହେଇଗଲେ। ଜେଜେମା, ଆଖି ଖୋଲନ୍ତୁ ଜେଜେମା।
ମା, ମା, ପ୍ଲିଜ ଉଠ ମା। ମା, ଜ୍ଞାନ, ଗାଡ଼ି ବାହାରେ ଅଛି, ଜଲ୍ଦି ଯାଇ ଷ୍ଟାର୍ଟ କର। ମାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ। ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ମାଙ୍କୁ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ।
ଅମ୍ବିକା, ଲକ୍ଷ୍ମୀ, ତମେ ଘରେ ରୁହ।
ଜେଜେମାଙ୍କୁ ଝଟକା ବହୁତ ଜୋରରେ ଲାଗିଗଲା। ସୋ ସ୍ୟାଡ୍।
ମୁଁ ତୁମ ଶାଢ଼ୀ ସପ୍କୁ ସପିଂ କରିବା ପାଇଁ ଯାଇଥିଲି। ଆରେ ସେଇ ସପ୍ ଯୋଉଠି ତମେ ସେଲ୍ସ ଗାର୍ଲ ଜବ୍ କରୁଛ। ମୁଁ ଶୁଣିବାକୁ ପାଇଲି ତମେ ଗୋଟେ ତ କୋଉଠି ଡ୍ରାଇଭର ଜବ୍ କରୁଛ। ଅଭିମନ୍ୟୁ ଜୟଶଙ୍କର, ମୁଁ ଯାହା ଚାହିଁଥିଲି ସେଇଆ କରି ଦେଖେଇଦେଲି। ରାସ୍ତା କଡ଼କୁ ନେଇ ଆସିଲି ତମମାନଙ୍କୁ। ଏତିକିରେ ସରିନି, ବର୍ବାଦ କରିଦେବି ତମମାନଙ୍କୁ। ସତରେ ଭିକ ମଗେଇବି ତମମାନଙ୍କ ହାତରେ। ମାନିନୀ, କିଛି କରିପାରିବୁନି ତୁମର। ଏବେ ତୁ ଯେତେ ଚେଷ୍ଟା କଲେ ବି ଦେବଯାନୀ ଜୟଶଙ୍କର ଛାଇକୁ ବି ଛୁଇଁ ପାରିବୁନି।
ଦେବଯାନୀ ମା, ଆପଣ ଏଯାଏ ଶୋଇନାହାନ୍ତି ଯେ? ବହୁତ ଖୁସି ବି ଜଣାପଡ଼ୁଛନ୍ତି। କାରଣ କ'ଣ?
କଂଗ୍ରାଚୁଲେସନ ଆକାଶ, ତମେ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ କାମ କରିଛ। ବ୍ରିଲିଆଣ୍ଟ।
Thank you ମା। ହେଲେ ବ୍ରିଲିଆଣ୍ଟ ତ ଆପଣ। ଆପଣ କେମିତି ସ୍ମାର୍ଟଲି ସେମାନଙ୍କ ପ୍ରକୃତ ଔକାତ ଦେଖେଇଦେଲେ, ମୁଁ ତ ଭାବି ବି ପାରୁନି। ରିଏଲି ଆପଣଠୁ ବହୁତ କିଛି ଶିଖିବାର ଅଛି।
ଆକାଶ, ତମେ ଗୋଟେ କାମ କର, ତମେ କାଲିଠୁ ଆଶୁ ପାଖରୁ ସବୁ ଦାୟିତ୍ୱ ନେଇଯାଅ। ଏମିତିରେ ବି ଏସବୁ କାମ ଆଶୁ ଦ୍ୱାରା ହବନି। ଆଶୁ, ତମେ ତମର ଯେତେ ସବୁ କାମ ଅଛି ନା, ସେ ସବୁତକ କାମ ଆକାଶକୁ ହ୍ୟାଣ୍ଡ ଓଭର କରିଦିଅ। ଆଉ ଆସନ୍ତାକାଲିଠୁ ତମେ ଆକାଶକୁ ରିପୋର୍ଟ କରିବ।
Doctor, doctor, sister.
ମା, ଆପଣଙ୍କର କିଛି ବି ହବନି, କିଛି ବି ହବନି ଆପଣଙ୍କର।
କଣ ହେଇଛି?
ସିଷ୍ଟର, ଟିକେ ମାଙ୍କୁ ଦେଖନ୍ତୁ ନା, ହଠାତ୍ କ'ଣ ହେଲା, ମା ପୁରା ବେହୋସ ହେଇଗଲେ। ଡକ୍ଟର କାହାନ୍ତି? ପ୍ଲିଜ ଡକ୍ଟରଙ୍କୁ ଜଲ୍ଦି ଡାକନ୍ତୁ, ପ୍ଲିଜ, ପ୍ଲିଜ ସିଷ୍ଟର।
ଧୈର୍ଯ୍ୟ ଧରନ୍ତୁ, ସାର୍ ଆସୁଛନ୍ତି।
କେମିତି ଧୈର୍ଯ୍ୟ ରଖିପାରିବି? ସେ ସିରିୟସ୍, ଆପଣ ଟିକେ ବୁଝିପାରୁନାହାନ୍ତି?
ପ୍ଲିଜ, ପ୍ଲିଜ ଟିକେ ଡକ୍ଟରଙ୍କୁ ଡାକି ଦିଅନ୍ତୁ, ପ୍ଲିଜ।
ଉଠନ୍ତୁ, କ'ଣ ହେଇଛି? ସିଷ୍ଟର, ପେସେଣ୍ଟକୁ ଶୀଘ୍ର ଏମର୍ଜେନ୍ସିକୁ ନେଇ ଚାଲ। ଆଉ ହଁ, ଇମିଡ଼ିଏଟଲି ତାଙ୍କର ଇକୋ ଆଉ ECG test କରାଅ। ଆପଣମାନେ କେହି ଭିତରକୁ ଆସନ୍ତୁନି। ଦେଖନ୍ତୁ ମିଷ୍ଟର ଏଜେ, ସେସବୁ ଆମେ ଟେଷ୍ଟ ପରେ କହିପାରିବୁ, ଏବେ ନୁହେଁ। ଆମେ ପେସେଣ୍ଟକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ, ବଟ୍ ଆପଣଙ୍କୁ ଆମ ଉପରେ ଭରସା ରଖିବାକୁ ପଡ଼ିବ। ପ୍ଲିଜ୍ ଆପଣମାନେ ବାହାରେ ୱେଟ୍ କରନ୍ତୁ, ମୋତେ କ'ଣ ହେଇଛି ଟିକେ ଦେଖିବାକୁ ଦିଅନ୍ତୁ।
ଡକ୍ଟର, ମାଙ୍କ କଣ୍ଡିସନ ଏବେ କେମିତି ଅଛି? ସେ ଠିକ୍ ହେଇଯିବ ତ? ତାଙ୍କର କିଛି ହବନି ତ?
ଦେଖନ୍ତୁ, ଆମେ ତାଙ୍କୁ ଅବଜରଭେସନ ରଖିଛୁ, କଣ୍ଡିସନ ଷ୍ଟେବଲ୍ ଅଛି।
ବଟ୍ ମାଙ୍କର ହେଇଛି କ'ଣ?
ମ୍ୟାଡ଼ାମଙ୍କର ମେଜର ହାର୍ଟ ଆଟାକ୍ ହେଇଛି।
ମ୍ୟାଡ଼ାମ,
ଡକ୍ଟର, ହାର୍ଟ ଆଟାକ୍ ମାନେ କଣ୍ଡିସନ କ'ଣ ବହୁତ ଖରାପ ଅଛି?
ଆଜି ରାତିଟା ଆମେ ଅବଜର୍ଭ କରିବା, ବଟ୍ ତାଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି। ଦେଖନ୍ତୁ, ଆମେ ଆମ ତରଫରୁ ଯେମିତି ଚେଷ୍ଟା କରିବା କଥା କରୁଛୁ। ଏବେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସେ ହୁଏତ ତାଙ୍କୁ ବଞ୍ଚେଇ ଦେଇପାରନ୍ତି।
ସିଏ କେମିତି ଜାଣିଲେ? କେମିତି ଜାଣିଲେ ସିଏ ଆମ ଜବ୍ ବିଷୟରେ? ଦେବଯାନୀ ଦିଦି କେମିତି ଜାଣିଲେ?
ମ୍ୟାଡ଼ାମ, ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। ଏହି ସମୟରେ ଏସବୁ କଥା।
ବହୁତ ହେଇଗଲା ଆଜି, ଏବେ ଆଉ ନୁହଁ। ସେ ଦେବଯାନୀ ଦିଦିଙ୍କୁ ଆମ ଲାଇଫରୁ ଦୂରେଇ ରହିବା ପାଇଁ ଆମେ ବହୁତ ଥର ଚାନ୍ସ ଦେଇସାରିଲେଣି, କିନ୍ତୁ ସେ ଜାଣି ଜାଣି ଆମ ଲାଇଫ ଭିତରକୁ ପଶି ଆସି ଆମକୁ କଷ୍ଟ ପରେ କଷ୍ଟ ଦେଇ ଚାଲିଛନ୍ତି। କିନ୍ତୁ ଏଜେ ଏବେ ଆଉ ନୁହଁ, ବହୁତ ହେଇଗଲା। ସିଏ ଆମ ଜୀବନ ସହିତ ଖେଳୁଛନ୍ତି, ଯୋଉଟାକି ମୁଁ କେବେ ବି ଟଲରେଟ୍ କରିପାରିବିନି। ଏଜେ ଆମକୁ କିଛି କରିବାକୁ ପଡ଼ିବ। ସେ ଦେବଯାନୀ ଦିଦିଙ୍କୁ ସଜାଡ଼ିବା ଆମର ନିହାତି ଦରକାର।
ଯଦି ମୋ ମାଙ୍କର ଆଜି କିଛି ହୁଏ ନା, ତାହେଲେ ଦେବଯାନୀ ଭାଉଜ ଆମ ଲାଇଫକୁ ଯୋଉଦିନ ଆସିଥିଲେ ସେଇ ଦିନଟା ତାଙ୍କ ପାଇଁ ଗୋଟେ ଅଭିଶାପ ବୋଲି ସେ ଭାବିବା ଆରମ୍ଭ କରିଦେବେ। ବଞ୍ଚି ଥାଉ ଥାଉ ତାଙ୍କ ଜୀବନକୁ ମୁଁ ନର୍କ ବନେଇଦେବି।
ସାର୍, ଆପଣମାନେ କିଛି ଖାଇନାହାନ୍ତି ତ ମୁଁ ଆପଣମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରୁଛି।
ଏଜେ ଆପଣ ଏଇଠି ରୁହନ୍ତୁ, ମୁଁ ଟିକେ ଆସୁଛି।
ତମେ କୁଆଡ଼େ ଯିବ?
ଡକ୍ଟର ଏବେ କହିଲେ ନା, ମାଙ୍କୁ କେବଳ ଭଗବାନ ହିଁ ରକ୍ଷା କରିପାରିବେ, ସେଥିପାଇଁ ମୁଁ ତାଙ୍କରି ପାଖକୁ ଯାଉଛି।
ୟାକୁ କହନ୍ତି ଆରାମ। ଏମିତି ଅଏସ ଆରାମରେ ଲାଇଫ୍ କଟିବା ପରେ ସେ ଏଜେ ଆଉ ଜେଜେମା ଆଶା କରୁଛନ୍ତି ମୁଁ ତାଙ୍କ ସାଙ୍ଗରେ ଯାଇ ସେ ଥାର୍ଡ ଗ୍ରେଡ୍ ଘରେ ରହିବି? ମୁଁ କ'ଣ ପାଗଳ?
ଆକାଶ, ଆକାଶ, ଆଜି ମୁଁ ତମ ପାଇଁ କିଛି ଆଣିଛି। ତମେ ମୋତେ ସରପ୍ରାଇଜ କଲ, ସୋ ମୁଁ ବି ତମ ପାଇଁ ସରପ୍ରାଇଜ ରଖିଛି। ନିଅ।
ସରପ୍ରାଇଜ? ମୋ ପାଇଁ ବୋଧେ କିଛି ଗିଫ୍ଟ ଅଛି ଦେବଯାନୀ ମା। କିନ୍ତୁ ମୁଁ ଏ ଗିଫ୍ଟ ପାଇବା ପାଇଁ ଆପଣଙ୍କୁ ସାହାଯ୍ୟ କରିନି ଦେବଯାନୀ ମା। ମୁଁ ଆକ୍ଚୁଆଲି ଆପଣଙ୍କର ଭଲ ହିଁ ଚାହେଁ, କିନ୍ତୁ ସବୁଠୁ ବେଶୀ ମୁଁ ମୋ ନିଜର ଭଲ ଚାହେଁ, ମୋର ଲାଭ ଦେଖେ। ଇଏ ଇନଫର୍ମେସନ୍ ଆପଣଙ୍କ କାମର ଥିଲା, ସୋ ଆପଣଙ୍କୁ ଦେବା ପାଇଁ ଉଚିତ ମନେ କଲି।
ତମେ ପ୍ରଶଂସା ଯୋଗ୍ୟ କାମ କରିଛ ଆକାଶ, ତେଣୁ ମୁଁ ବହୁତ ଖୁସି। ସୋ ମୁଁ ତମକୁ ମୋ ନିଜ ହାତରେ ମିଠା ଖୁଆଇଦେବି। ଏ ମିଠା ହେଉଛି ଆମ ଲଙ୍ଗ ଷ୍ଟାଣ୍ଡିଂ ପାର୍ଟନରସିପ୍ ପାଇଁ। ଆଙ୍କର।
ଧନ୍ୟବାଦ ଦେବଯାନୀ ମା।
ଦେବଯାନୀ ମା ଭାଇଙ୍କୁ ମିଠା ଖୁଆଉଛନ୍ତି, କିନ୍ତୁ ଏ ମିଠା କି ଖୁସିରେ?
ଆଶୁ ମୋତେ ଭୁଲ ଇନଫର୍ମେସନ୍ ଦେଇଥିଲେ, ଆଉ ମୁଁ ଯଦି ତାଙ୍କ କଥା ମାନିଥାନ୍ତି ତାହେଲେ ତ ମୁଁ ଭୁଲ କରି ବସିଥାନ୍ତି। ବଟ୍ ତମେ ବ୍ରିଲିଆଣ୍ଟ କାମ କରିଛ, ସୋ I M ଇମ୍ପ୍ରେସ୍ଡ।
ଦେବଯାନୀ ମା, ମୁଁ ଆଶୁ ନୁହେଁ ନା, ସବୁ ମୋ ଲାଇଫରେ ଯାହା ବି ଚାହିଁଛି ସବୁ ପାଇଛି। ମୁଁ କେବେ ହାରିବା ଶିଖିନି ଦେବଯାନୀ ମା। ସିକ୍ରେଟକୁ ଠିକ୍ ଟାଇମ୍ରେ ୟୁଜ୍ କଲେ ହିଁ ଖେଳର ମଜା ଆସେ। ଆପଣ ତ ନିଜେ ପ୍ରମାଣ ପାଇଗଲେ।
ହଁ।
କ'ଣ ପାଇଁ ତମେ ଏତେ ପରୀକ୍ଷା ନଉଛ ପ୍ରଭୁ? ଯଦି ତମର ପରୀକ୍ଷା ନେବାର ଅଛି ତମେ ମୋର ନିଅ। ତମକୁ ଯେତେ କଷ୍ଟ ଦବାର ଅଛି ତମେ ମତେ ଦିଅ, କିନ୍ତୁ ମା ଏସବୁ କଷ୍ଟ ସହିପାରିବେନି ପ୍ରଭୁ। ଆଉ ମାଙ୍କର କିଛି ହେଇଗଲେ ଏଚେ ସହିପାରିବେନି। ତମେ ମାଙ୍କୁ ଭଲ କରିଦିଅ ପ୍ରଭୁ, ତମେ ତାଙ୍କର କିଛି ବି କ୍ଷତି ହବାକୁ ଦିଅନି। ଆମ ମୁଣ୍ଡ ଉପରର ଛାତ ସିଏ, ଆଉ ସେ ଛାତ ଆମ ଉପରେ ସେମିତି ସବୁବେଳେ ରହିଥାଉ। ତମେ ଅନ୍ୟ ପଟରେ ଛିଡ଼ା ହେଇପାରିବନି ପ୍ରଭୁ। ତମକୁ ନ୍ୟାୟ ବାଛିବାକୁ ପଡ଼ିବ, ତମକୁ ଆମ ମାଙ୍କୁ ଭଲ କରିବାକୁ ହିଁ ପଡ଼ିବ।
ମିଷ୍ଟର ଏଜେ, ପେସେଣ୍ଟଙ୍କ କଣ୍ଡିସନ ବହୁତ ଖରାପ। ଆମ ସବୁ ଚେଷ୍ଟା ପରେ ବି ତାଙ୍କ ଅବସ୍ଥା ଖରାପରୁ ଖରାପ ହେଇ ଚାଲିଛି। ଇମିଡ଼ିଏଟ୍ ତାଙ୍କର ଅପରେସନ୍ କରିବା ଦରକାର।
ତ ସାର୍ ଅପରେସନ୍ କରନ୍ତୁ, ପ୍ରୋବ୍ଲେମ୍ କ'ଣ ଅଛି?
ମିଷ୍ଟର ଏଜେ, ସେଥିପାଇଁ ଆପଣଙ୍କୁ ଆଗ ହସ୍ପିଟାଲରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
ଏଛି ଆପଣ ମୋ କଥା ଶୁଣନ୍ତୁ, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ମାଙ୍କର କିଛି ବି ହବନି, ସବୁ କିଛି ଠିକ ହେଇଯିବ। ମୁଁ ଅଛି ନା, ମୁଁ ସବୁ ଠିକ କରିଦେବି।
ବଟ୍ ମାନିନୀ,
ଏ ଯେ ମୁଁ କହୁଛି ନା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି ପ୍ଲିଜ। ଡକ୍ଟର, ଅପରେସନ ପାଇଁ ଯାହା ବି ଆରେଞ୍ଜ କରିବା କଥା ଆପଣ କରନ୍ତୁ। କାଲି ସୁଦ୍ଧା ଆମେ ଟଙ୍କା ଡିପୋଜିଟ୍ କରିଦେବୁ।
କିନ୍ତୁ ମ୍ୟାଡ଼ାମ୍, ହସ୍ପିଟାଲ ନିୟମ ଅନୁସାରେ ଟଙ୍କା ଡିପୋଜିଟ୍ ନହେଲା ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବୁନି।
ଡକ୍ଟର, ଅପରେସନ୍ ପାଇଁ ଯାହା ବି ଆରେଞ୍ଜ କରିବା କଥା ଆପଣ କରନ୍ତୁ। କାଲି ସକାଳ ସୁଦ୍ଧା ଆମେ କ୍ୟାସ୍ କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରିଦେବୁ। ଦେଖନ୍ତୁ ଡକ୍ଟର, ମୁଁ ଓନରଙ୍କୁ ପର୍ସନାଲି ଜାଣିଛି, ଆଉ ଯଦି ଦରକାର ପଡ଼େ ମୁଁ ତାଙ୍କ ସହିତ କଥା ବି ହେଇଯିବି। ଆପଣ ମୋ ଉପରେ ଭରସା ରଖନ୍ତୁ ଡକ୍ଟର। ଗୋଟେ ମିନିଟ୍ କ'ଣ, ପ୍ରତି ସେକେଣ୍ଡ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ମାଙ୍କ ଜୀବନ ତ ଆମ ପାଇଁ ସବୁଠୁ ବେଶୀ important doctor. So please.
Okay.
ବସ ଆକାଶ।
Thanks.
ନିଅ।
Thanks.
ଆକାଶ, ତମେ ଗୋଟେ କାମ କର, ତମେ କାଲିଠୁ ଆଶୁ ପାଖରୁ ସବୁ ଦାୟିତ୍ୱ ନେଇଯାଅ। ଏମିତିରେ ବି ଏସବୁ କାମ ଆଶୁ ଦ୍ୱାରା ହବନି।
ଓ, ଆଶୁ ତାହେଲେ ଠିକ୍ କହୁଥିଲେ। ଏବେ ଦେବଯାନୀ ମା ଭାଇଙ୍କ ପାଇଁ ଆଶୁଙ୍କୁ ତାଙ୍କ କାମରୁ ହଟେଇବାକୁ ଚାହୁଁଛନ୍ତି। ମୁଁ ଦୁନିଆରେ ବହୁତ ବଡ଼ ବଡ଼ ସ୍ୱାର୍ଥପର ଲୋକ ଦେଖିଛି, ହେଲେ ଆପଣଙ୍କ ଭଳିଆ ସ୍ୱାର୍ଥପର ଲୋକ କାହାକୁ ବି ଦେଖିନି। ଯେତେବେଳେ କାମ ଥିଲା ଆପଣ ଆଶୁକୁ ଆଉ ମତେ ୟୁଜ୍ କଲେ, ଆଉ ଯେତେବେଳେ କାମ ସରିଗଲା ଡଷ୍ଟବିନରେ ଫୋପାଡ଼ି ଦେଲେ। ଆଚ୍ଛା, ଏବେ ଭାଇ ମିଳିଯାଇଛନ୍ତି ନା, ଆଶୁଙ୍କର ଆଉ କାମ କ'ଣ?
ସାରା, ରାଗୁଛ କ'ଣ ପାଇଁ? ଟିକେ ଚୁପ୍ କର।
ନା, ମୁଁ ଚୁପ୍ ହେବିନି, ସବୁ କହିବି ଆଜି। ମୁଁ ଆଉ ଆଶୁ ଆପଣଙ୍କୁ ହେଲ୍ପ କଲୁ ବୋଲି ଆପଣ ଏଜେଙ୍କର ପ୍ରପର୍ଟି, ବଙ୍ଗଲା ଆଉ ଘର ସବୁ ପାଇଲେ, ଏକଥା ଆପଣ ଭୁଲି ଯାଉଛନ୍ତି କି? ଟିକେ ବି ଯଦି ବିବେକ ଥିବ ଆପଣଙ୍କ ଭିତରେ ନା, ତାହେଲେ ଆପଣ ସତ ମାନିବେ ଯେ ଆଶୁ ଆଉ ମୁଁ ଆପଣଙ୍କ ପାଇଁ କ'ଣ ସବୁ କରିଛୁ।
ଏ ସାରା କ'ଣ କରୁଛନ୍ତି? ଏ ଭଗବାନ, ଯଦି ଦେବଯାନୀ ମା ରାଗିଯିବେ ତାହେଲେ ଆମ ଦି ଜଣଙ୍କୁ ଏ ଘରୁ ବାହାର କରିଦେବେ।
ଆପଣଙ୍କର ମନେ ପଡୁଛି କିଛି?
ସାରା, କ'ଣ କରୁଛ? ଏ ଚୁପ୍ ହେଇଯାଅ ସାରା।
ତମେ ମତେ କ'ଣ ପାଇଁ ଚୁପ୍ ରହିବା ପାଇଁ କହୁଛ? ଇଏ ଯାହା କରୁଛନ୍ତି ଠିକ କରୁଛନ୍ତି କି?
ହଁ ଠିକ। ସାରା, ବୁଝିବାକୁ ଚେଷ୍ଟା କର। ଦେବଯାନୀ ମା ଆମ ଖରାପ ଚାହାନ୍ତିନି। ସେ ଯାହା ବି କିଛି କରୁଛନ୍ତି ତା ପଛରେ କିଛି ଭଲ ଉଦ୍ଦେଶ୍ୟ ଥିବ। ଆରେ ସେ ଆମ ଭଲ ଚାହାନ୍ତି।
ଥାଉ, ଆମର କେହି ଭଲ ଚିନ୍ତା କରିବା ଦରକାର ନାହିଁ। କ'ଣ କଲେ ଆମର ଭଲ ହବ ସେ ବ୍ୟବସ୍ଥା ମୋ ପାଖରେ ଅଛି। ଇଏ ନିଜକୁ ଯେତିକି ସ୍ମାର୍ଟ ଭାବୁଛନ୍ତି ନା, ସେତିକି ସ୍ମାର୍ଟ ଜମା ବି ନୁହଁ। ଆଉ ମୁଁ ବି ମୂର୍ଖ ନୁହଁ।
ତମେ କ'ଣ କହିବା ପାଇଁ ଚାହୁଁଛ ସାରା?
ମୁଁ ବେଶୀ କିଛି କହିବାକୁ ଚାହୁଁନି, ଖାଲି ଏତିକି ଶୁଣି ରଖନ୍ତୁ, ଅନ୍ୟମାନଙ୍କ ପାଇଁ ଯିଏ ଗାତ ଖୋଳେ ନା, ସେ ଗାତରେ କେବେ କେବେ ନିଜକୁ ବି ପଡ଼ିବା ପାଇଁ ହୁଏ। ଅନ୍ୟମାନଙ୍କ ରାସ୍ତାରେ କଣ୍ଟା ବିଛଉଥିବା ଲୋକ ପାଇଁ ଗୋଟେ ନା ଯୋଡ଼େ କଣ୍ଟା କୋଉଠି ନା କୋଉଠି ତା ପାଇଁ ସଜା ହେଇକି ଥାଏ।
ସାରା, ଚୁପ୍ ହେଇଯାଅ ପ୍ଲିଜ୍।
ଆଶୁ।
ହଁ ଦେବଯାନୀ ମା।
ମୁଁ ତମକୁ ଯାହା କହିଥିଲି ତମେ ସେଇଆ କର। ସବୁ ଇନଫର୍ମେସନ ଟାଇପ୍ର କାମ ଆକାଶକୁ ଦିଅ। ଆଉ ହଁ, ତମେ ଆକାଶ ଅଣ୍ଡରରେ ରହିକି ଆକାଶକୁ ରିପୋର୍ଟ କର।
ଠିକ୍ ଅଛି ଦେବଯାନୀ ମା, ଆପଣ ଯେମିତି ଚାହିଁବେ ସେମିତି ହେବ।
ଆମର ସେ ଘର ସୁଖର ସଂସାର ପଥ ଯଦି ତାର ଭବେ।
ଏଜେ କିଛି ହେଲା?
ନା ମାନେ।
ମୁଁ ବି ବହୁତ ଚେଷ୍ଟା କଲିଣି ଆଜି, କିନ୍ତୁ କିଛି ବି ହେଇପାରୁନି।
ସତରେ କ'ଣ ମାଙ୍କ ଟ୍ରିଟମେଣ୍ଟ ପାଇଁ ଆମେ ଅଳ୍ପ ଟିକେ ବି ପଇସା ଯୋଗାଡ଼ କରିପାରିବାନି?
ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ଭଗବାନ ସବୁ ଦେଖୁଛନ୍ତି, ସେ ସବୁ କିଛି ଠିକ୍ କରିଦେବେ।
I hope so.
ଭଗବାନ, ଭଗବାନ, ଏଜେ ସାର୍ ଆଉ ମାନିନୀ ମ୍ୟାଡ଼ାମଙ୍କର କେତେ ପରୀକ୍ଷା ନେବେ? ମୁଁ ଏସବୁ ଦେଖିପାରୁନି।
ଏଜେ, ଆପଣ ଏଇଠି ଥାଆନ୍ତୁ, ମୁଁ ଆସୁଛି।
କୁଆଡ଼େ ଯାଉଛ?
ଏଜେ, ମୁଁ କିଛି ଗୋଟେ ଆରେଞ୍ଜ କଲା ପରେ ହିଁ ଫେରିବି।
ବଟ୍ କେମିତି କ'ଣ ଆରେଞ୍ଜ କରିବ?
ଏଜେ, ଆପଣ ଚିନ୍ତା କରନ୍ତୁନି, ଆପଣ ଖାଲି ମୁଁ ନ ଆସିଲା ଯାଏଁ ଏଇଠି ଥାଆନ୍ତୁ, କାହିଁକି ନା ମାଆଙ୍କ ପାଖରେ କେହି ନା କେହି ଜଣେ ରହିବା ନିହାତି ଜରୁରୀ। ଏଜେ, ଆପଣ ଥାଆନ୍ତୁ, ମୁଁ ଚାଲି ଆସିବି। ମୁଁ ଆସୁଛି।